ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମାଆଙ୍କ ଦୟାରୁ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ମଙ୍ଗଳା ମା ଫ୍ୟାମିଲି ବ୍ଲଗ୍ରେ ଆପଣ ଭାବୁଛନ୍ତି କ'ଣ ବନଉଛି ବୋଲି। ତ ଫ୍ରେଣ୍ଡସ୍, ସେମିତି କିଛି ବନଉନି, କାହିଁକିନା ପୂଜାପୂଜି କରିକି ବହୁତ ସାରା ନଡ଼ିଆ ଥିଲା ଆଉ ସେ ନଡ଼ିଆ ଯାକୁ ସବୁ ତେଲ କାଢ଼ିବା ପାଇଁ ମୁଁ ରେଡ଼ି କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ 7-8ଟା ଖଣ୍ଡେ ନଡ଼ିଆ ହେଇଯାଇଥିଲା ପୁରା ଏତେ କରିବାକୁ। ତ ସେ କିଏ ଖାଉନାହାନ୍ତି ବି, ଫାଲତୁରେ ଫ୍ରିଜ୍ରେ ପଡ଼ି ପଡ଼ି ସବୁ ଖରାପ ହେଉଥିଲା। ତ ମୁଁ ଭାବିଲି ତେଲ କରିଦେଲେ ତେଲ ଲଗେଇବାକୁ ବି ହେଇଯିବ, କାହିଁକିନା ଏବେ ତ ଆଇଁଷ ଖାଉନେ ନା, ତ ଏଇ ତେଲ ଲଗେଇବାକୁ ବି ହେବ। ତ ଦେଖନ୍ତୁ, ମୁଁ ଏବେ ସେ ସବୁ ନଡ଼ିଆ କାଟିକିରି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆକୁ ଛାଣିକିରି ଆର କ୍ଷୀର କାଢ଼ିବା। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଏସବୁ ମାନେ ଏମିତି ଟାଇପ୍ର ଯଦି ତେଲ କାଢ଼ିବାକୁ ଚାହାନ୍ତି ନଡ଼ିଆରୁ, ତ ଆରାମସେ ତେଲ କାଢ଼ିପାରିବେ। କୌଣସି ବେଶୀ କିଛି ଟ୍ରିକ୍ ନାହିଁ, କିଛି ବି ଟେନସନ୍ ହୁଏନି। ତ ଏମିତି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଆଉ ମୁଁ ଏଠି ପୁରା ଦୁଇଥର ହେଲା ମୋର, ପୁରା ବଡ଼ ଜାର୍ରେ ଦୁଇଥର ଗ୍ରାଇଣ୍ଡିଙ୍ଗ କରିବାକୁ ହେଲା। ତ ଦୁଇଥରରେ ମୋର ପୁରା କମ୍ପ୍ଲିଟ୍ ହେଇଗଲା ଗ୍ରାଇଣ୍ଡିଙ୍ଗ। ଆଉ ଏବେ ଦେଖନ୍ତୁ, ଏଇ କପଡ଼ାଟାରେ ମୁଁ ଗୋଟେ ଟାୱେଲଟେ ନେଇଛି। ଆମର କିଛି ସେମିତି କିଛି କପଡ଼ା ନଥିଲା, ତ ଟାୱେଲଟାରେ ଏବେ ପକେଇକିରି ଆଉ ତାକୁ ଭଲସେ ପୁରା ଚିପୁଡ଼ିକି ତାର ରସ ଯାକ କାଢ଼ିଦେବା, କ୍ଷୀର ଯାକ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ବେଶୀ ଚିପୁଡ଼ିକି କରିବେ, ଦୁଇ ତିନି ଥର ଖଣ୍ଡେ ଗ୍ରାଇଣ୍ଡିଙ୍ଗ କରିଦେଲେ ବଢ଼ିଆ ଆହୁରି ଭଲ ହେବ, ସବୁ ତେଲ ବାହାରିଯିବ। ତ ଏମିତି କିଛି ଟାଇପ୍ର ମୁଁ ତେଲ କାଢ଼ୁଥିଲି। ଆଉ ଆପଣମାନେ ଦେଖନ୍ତୁ, ଆଗକୁ କହୁଛି କେମିତି କ'ଣ ତେଲ ଆହୁରି ବାହାରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ତେଲ ପୁରା ମୋର କ୍ଷୀର ନଡ଼ିଆର ପୁରା ସବୁ କ୍ଷୀର କାଢ଼ି ସାରିଛି। ଆଉ ସେ କ୍ଷୀର ଦେଖନ୍ତୁ, ପୁରା ଗୋଟେ ବଏଲ୍ ଇଏ ବାଉଲକୁ କାଢ଼ି ଦେଇଛି। କାଢ଼ି ସାରିଲା ପରେ ଆକୁ କ'ଣ କରିବା ନା, ଆକୁ ଏବେ ଫ୍ରିଜ୍ରେ ରଖିଦେବା। ତ ଆପଣ ଭାବୁଥିବେ କି ଫ୍ରିଜ୍ରେ ରଖିଲେ ତେଲ କେମିତି ବାହାରିବ ବୋଲି। ତ ଫ୍ରିଜ୍ରେ ରଖିଦେବେ ଫ୍ରେଣ୍ଡସ୍। ଫ୍ରିଜ୍ରେ ରଖିଦେଲେ ନା, ତ ତେଲ ଅଂଶଟା ତାର ଥିବ ସବୁ ପୁରା ଲହୁଣୀ ଭରିକା ଉପରେ ଭାସିବ ଆଉ ପାଣି ଅଂଶଟା ତଳେ ରହିଯିବ। ତ ସେଇ ଲହୁଣୀଟାକୁ କାଢ଼ିକିରି ଆପଣ ତେଲ ମାରିବେ। ତ ଆଉ ସେଇଟା ତ ମୁଁ ଦେଖେଇ ପାରିଲିନି ଏତେ। ତ ଏବେ ଦେଖନ୍ତୁ, ମୁଁ ଯେଉଁ ବଳକା ଆମର ନଡ଼ିଆର ସେ ଯେଉଁ ଇଏ ଯାକ ବାହାରିଥିଲା, ସେଇଟା ତ ଆମେ ଫୋପାଡ଼ିବାନି, ଖରାପ କରିବାନି ନା, ସେଇଟାକୁ ଆମେ ଖାଇ ବି ହେବ ଭଲରେ। ତେଣୁକରି ମୁଁ ଏଇଟାକୁ ଶୁଖେଇ ଦେଉଛି। ଶୁଖେଇକି ଆଉ ନଡ଼ିଆ ଲଡ଼ୁକୁ ତିଆରି କରିଦେବି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଏଇଟା ଶୁଖେଇ ଦେଉଛି। ଆଉ ଶୁଖେଇ ସାରିଲା ପରେ, ତ ଫ୍ରେଣ୍ଡସ୍, ସେସବୁ ସାରିଲା ପରେ ଏବେ ଦେଖନ୍ତୁ, ମାର୍କେଟ ଟିକେ ଆସିଥିଲୁ। ଆଉ ସେ ସମୀର କିଛି ଶାଢ଼ୀ କିଣୁଥିଲା ଘରକୁ ନେବା ପାଇଁ। ତ ତା ଯାଇଥିଲୁ ଗୋଟେ ଅଙ୍କଲଙ୍କ ଦୋକାନକୁ, ଆଉ ସେଇଠୁ ଶାଢ଼ୀ ଫାଢ଼ୀ ସବୁ କିଣାକିଣି ଚାଲିଛି। ସେ କିଣି ସାରିଲାଣି, ବାଛି ସାରିଲାଣି, ମାନେ ସିଲେକ୍ଟ ହେଇସାରିଲାଣି ଶାଢ଼ୀ, ଖାଲି ବିଲିଂ କରିକି ଯିବା କଥା। ଆଉ ଅଙ୍କଲଙ୍କୁ ଏଠି କହିସାରିଲା, ଅଙ୍କଲ ଏବେ ବିଲିଂ କରୁଛନ୍ତି। ତ ଏଠି ଦେଖନ୍ତୁ, ଛୋଟ ଛୋଟ ପିଲା ଯାକ ଆସିଛନ୍ତି ନା, ସେ ଟେଡ଼ି ଫେଡ଼ି ସବୁ ଧରିକି କେମିତି ଖେଳୁଛନ୍ତି। ଆଉ ଆମ ଓଡ଼ିଶା ପଟେ ହେଇଥିଲେ ତ ପୁରା ଗାଳି। ତ ଫ୍ରେଣ୍ଡସ୍, ସେସବୁ ସାରିକି ଘରକୁ ପଳେଇ ଆସିଲୁ। ଏଠି ଦେଖନ୍ତୁ, ସମୀର ଆସିକିରି ଡ୍ରେସ୍ ଚେଞ୍ଜ କରିକି, ଆଉ ଏଠି ମିକୁ ଆମର ଭେଣ୍ଡି ଫେଣ୍ଡି ସବୁ କାଟୁଛି ଭାଜିବା ପାଇଁକି। ଡାଲି ଆଉ ଭେଣ୍ଡି ଭଜା ହେବ। ତ ଏମିତି ସାଦା ସିଧା ଖାଇବା କଥା ଆଉ ଇଏ କରିକି, କାହିଁକି ନା ଆଜି ତ ସୋମବାର, ଆଉ ହେବନି। ତାପରେ କାଲି ମଙ୍ଗଳବାର, ତାପରେ ପରଦିନ ବୁଧବାର ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଦେଖନ୍ତୁ, ଏବେ ସେ ଭେଣ୍ଡି କାଟୁଛି, ଆଉ କାଟି ସାରିଲା ପରେ ଭଜା ଭଜି କ'ଣ କରିବେ। ଫ୍ରେଣ୍ଡସ୍, ଏବେ ମିକୁ ମ୍ୟାଡ଼ାମ୍ ଆମର କାଟୁଛନ୍ତି ଯେ ଭେଣ୍ଡି, ମାନେ ଲେଡ଼ିସ୍ ଫିଙ୍ଗର, ଆଉ ପିଆଜ ଆଳୁ ସବୁ କରି ଭଜା କରିବେ। ଭଜା କରିବ ଏଠି କି ଭଜା?
ଦେଖୁଛ, ପଚାରୁଛ।
ମାନେ ଦେଖୁଛ ପଚାରୁଛ ମାନେ କ'ଣ?
ଦେଖୁଛ କାଟୁଛି ଭେଣ୍ଡି, ଦେଖୁଛ କାଟୁଛ ପିଆଜ, ଦେଖୁଛ କାଟୁଛ ଆଳୁ, ପୁଣି ପଚାରୁଛ କ'ଣ କରିବି?
ହଉ, ତମେ କାଟାକାଟି କର। ଆଉ କୁଣିଆ କ'ଣ କ'ଣ ଆଣିଛ ଆମ ଘରକୁ? କାଟିଦିଏ ମାଛ। ଛତୁଟା ଫ୍ରିଜରେ ରଖିଦେ। 45 ନେଲା ଛତୁଟା, 45 ଟଙ୍କା। 40 ଟଙ୍କା ନେଉଛି ଏ ଆଣ୍ଟି, ସେ ନେଉଛି 45 ଟଙ୍କା। ଆଉ ଓଡ଼ିଆ ଲୋକ ତ ଆଉ।
45 ଟଙ୍କା।
ତ ଫ୍ରେଣ୍ଡସ୍, ଆମର ଆଜି ବହୁତ ଦିନ ପରେ ମାଛ ଆସିଛି। ଖା ହେଉନଥିଲା ନା ଚୈତ୍ର ମାସ ପାଇଁ। ମେରୁ ଯାତ୍ରା ପାଇଁ ଖାଇବା ହେଉନଥିଲା। ବାବା!
ହ୍ୟାଲୋ।
ଥୋଇଦି ସେଇଟା, ମୁଁ ତ କହୁଛି।
କଣ ମାଛ ଆଣିକି?
ତୋଳା। ତ ଫ୍ରେଣ୍ଡସ୍, ଏପଟେ ମୁଁ କଡ଼େଇ ବସେଇ ସାରିଛି ଆଉ ଏଠି ମାଛ ମୁଁ ଓଳେଇକି ଆଣି ସାରିଲିଣି। ସେଠି ସମୀର ଓଳେଇ ଦେଲା, ମୁଁ କାଟିଦେଲି, କାଟିଦେଇକି ଆସି ସାରିଲିଣି। ତାପରେ ଏବେ ଦେଖି ମାଛଟା ଭାଜିବା, ତାପରେ ତରକାରୀ କରିଦେବି, ଖାଇବୁ। ବହୁତ ଜୋରସେ ଭୋକ ହେଲାଣି। ଆଉ ୱେଟ୍ କରି ହେଉନି। ସୋ ତ ଫ୍ରେଣ୍ଡସ୍, ଏବେ ତେଲ ପକାଇ ସାରିଛି, ତେଲ ଗରମ ହେଇସାରିଲାଣି ମୋର। ଆଉ ତାପରେ ମାଛଟା ଦେବ।
ପାଣି ନାହିଁ ଏଥିରେ ସବୁ।
ଇଏରେ ଖାଲି ଜାଗା।
ପାଣି ନାହିଁ। ପରେ କାଟୁ, ପରେ କାଟୁ।
ନାହିଁ, ପଳେଇଯିବ 2 ଦିନ ହେଲା।
କୁଆଡ଼େ ଯାଇଛି?
ଭଡ଼ାରେ ଯାଇଥିବ ଆଉ କୁଆଡ଼େ ଯିବ?
ତାଙ୍କ ଘର ପ୍ରାୟ ସବୁ ଏଠି ରହୁଛନ୍ତି।
ଆନ୍ଧ୍ରା।
ଆନ୍ଧ୍ରା।
ତ ଫ୍ରେଣ୍ଡସ୍, ମାଛ ଫ୍ରାଏ ହେଇସାରିଲା ପରେ ତାପରେ ତ ଖାଇବୁ ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଭଜା ଭଜି ସରିଲାଣି, ଆମ ଅଜୁରି ଭାଜୁଛି। ଆଉ ଏପଟେ ଦେଖନ୍ତୁ, ପୁରା କଡ଼କଡ଼ିଆ ଭଜା ହେଇଛି ଆଉ ଏତିକି ସବୁ ଭଜା ଚାଲିଛି। ତାପରେ ଏପଟେ ତରକାରୀ ବେସର ଦେଇକି ପାଇଁ ରଖିଛି ପିଆଜ, ଅଦା, ରସୁଣ, ତାପରେ ସୋରିଷ ଆଉ ଜିରା, ଏତିକି ପେଷ୍ଟ କରିଦେବା। ତାପରେ ପୁରା ଝନଝଣିଆ ପାଗରେ ଗୋଟେ କରିବା ଆଉ ତରକାରୀ। ଆଉ ତ ଆପଣଙ୍କର ଯଦି ଖାଇବାର ଅଛି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ତ ଫ୍ରେଣ୍ଡ, ସେଇଠି ମାଛ ଭଜା ଆଉ ମାଛ ଟିକେ ରଖିଛି କାଲି ଘାଣ୍ଟ କରିବା ପାଇଁକି। ଆଉ ଏପଟେ ମାଛ ତରକାରୀ ମୋର ବସିଛି। ଆଳୁ ଦେଇନି ତ, ଟମାଟୋ ଆଉ ଏସବୁ ମସଲା ଆଉ ବେସର ଦେଇକିରି ଅଛି ମାଛ ତରକାରୀ। ଆଉ ତ ଫ୍ରେଣ୍ଡସ୍, ମାଛ ତରକାରୀ ମୋର ରେଡ଼ି ହେଇଗଲାଣି। ଆଉ ରେଡ଼ି ହେଇସାରିଲା ପରେ ଯିବୁ ଖାଇବୁ ଦୁଇ ଜଣ ଯାକ। ବହୁତ ଭୋକ ହେଲାଣି ଫ୍ରେଣ୍ଡସ୍, 12ଟା ହେଲାଣି। ଆଉ ତ ଦେଖନ୍ତୁ, ଆଉ ଖଟା ଫଟା ଦେଇ ବନେଇଥିଲି ତ ବଢ଼ିଆ ଲାଗୁଥିଲା। ଆଉ ଜାଣିଶୁଣି ପତଳା ପତଳା ଝୋଳ କରିଥିଲି, କାହିଁକିନା ଖରାଦିନ ନା, ପତଳା ଝୋଳ ଖାଇଲେ ଭଲ ଲାଗିବ ଭାତ ସାଙ୍ଗରେ। ଆଉ ତ ଫ୍ରେଣ୍ଡସ୍, ମୋର ମାଛ ତରକାରୀ ହେଇଗଲାଣି, ଆମେ ଯାଉଛୁ ଏବେ ଖାଇବାକୁ। ତ ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। Thanks for watching.